ବୁଲେଟ୍ ଗାଡ଼ି, ମୋବାଇଲ ଓ ବ୍ରାଉନ ସୁଗର ଜବତ ସହ ଜଣେ ଗିରଫ। ରାଉରକେଲା ସେକ୍ଟର 3 ପୋଲିସ ଦ୍ୱାରା ଆଜି ଜଣେ ଅପରାଧୀଙ୍କୁ ଗିରଫ କରାଯିବା ସହ ତା ନିକଟରୁ 62,000 ଟଙ୍କା ମୂଲ୍ୟର 7.12 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରାଯାଇ ସେକ୍ଟର 3 ଥାନାରେ ମାମଲା ନମ୍ବର 20 22 ତାରିଖରେ ଏନ୍ଡିପିଏସ୍ ଆକ୍ଟ 21 ବି 25ରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, 2026 ଜାନୁଆରୀ 22 ତାରିଖରେ ସେକ୍ଟର 3 ଥାନାର ଦିନ ପେଟ୍ରୋଲିଂ ସମୟରେ ଏସ୍ଆଇ ଆର୍ କେ ପ୍ରଧାନ ଏବଂ ରାଉରକେଲା ସେକ୍ଟର 3 ଅଧୁନସୁ ଅଟୋ କଲୋନୀର ଘର ନମ୍ବର ସିଟି 5 ନିବାସୀ 20 ବର୍ଷ ବୟସ ଜଗଦୀଶ ପଣ୍ଡାଙ୍କ ପୁଅ ପ୍ରଶାନ୍ତି ପଣ୍ଡାଙ୍କୁ ସେକ୍ଟର 5 ଟ୍ରେନିଜ୍ ହଷ୍ଟେଲ ରୋଡ ନିକଟରେ ଏକ ଲାଲ ଏବଂ କଳା ରଙ୍ଗର ବୁଲେଟ୍ ମୋଟରସାଇକେଲ ସହିତ ବ୍ରାଉନସୁଗର ଜବତ କରିଥିଲେ। ଅଭିଯୁକ୍ତ ଜଗଦୀଶ ପଣ୍ଡାଙ୍କୁ ଏନ୍ଡିପିଏସ୍ ଆଇନର ସମସ୍ତ ଔପଚାରିକତା ପାଳନ କରି ଇଏମ୍ ସାକ୍ଷୀ ଏବଂ ଓଜନକାରୀଙ୍କ ଉପସ୍ଥିତିରେ ତାଙ୍କ ନିକଟରୁ ଏକ ହାଲୁକା ସବୁଜା ରଙ୍ଗର ପୋକୋ C75 mobile phone ଏବଂ OD 14 AA 4741 number ଥିବା ଗୋଟିଏ ଲାଲ ଏବଂ କଳା ରଙ୍ଗର ବୁଲେଟ୍ ମୋଟରସାଇକେଲ, ନଗଦ 750 ଟଙ୍କା ଏବଂ ଏକ ସ୍ୱୟଂ ଲକ୍ ହୋଇଥିବା ସ୍ୱଚ୍ଛ ପଲି ପ୍ୟାକେଟରେ 7 ଗ୍ରାମ 12 ମିଲିଗ୍ରାମ ଚୋର ବ୍ରାଉନ ସୁଗର ଜବତ କରାଯାଇଛି। ଅଭିଯୁକ୍ତଙ୍କୁ 2026 ଜାନୁଆରୀ 22 ତାରିଖ ରାତି 10ଟା ସମୟରେ ଗିରଫ କରାଯାଇଛି ଏବଂ ଆଜି ସକାଳେ ଚାଲାଣ କରାଯାଇଛି ବୋଲି ରାଉରକେଲା ସେକ୍ଟର 3 ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ରାଉରକେଲାରୁ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।